କାର୍ଯ୍ୟାଳୟର ଜନୈକ ବିଧବା ମହିଳା କନିଷ୍ଠ କିରାଣୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କ୍ରମେ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଗତ 4 ତାରିଖ ସନ୍ଧ୍ୟାରେ ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ରଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଅନ୍ୟପଟେ ଗତ କିଛି ଦିନ ତଳେ ଟିଟଲାଗଡ଼ରୁ ବଦଳି ହୋଇ ଗଞ୍ଜାମରେ କୋଭିଡ ପରିଚାଳନା କାର୍ଯ୍ୟରେ ନିଯୁକ୍ତ ଥିବା ଟିଟଲାଗଡ଼ର ପୂର୍ବତନ ଉପଜିଲ୍ଲାପାଳ ସୁଧାକର ନାୟକଙ୍କୁ ବଲାଙ୍ଗୀର ଉପଜିଲ୍ଲାପାଳ ଭାବେ ସରକାର ନିଯୁକ୍ତି ଦେଇଛନ୍ତି। ପୀଡ଼ିତ ମହିଳା କର୍ମଚାରୀଙ୍କ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ ଏକ 6 ଜଣିଆ କମିଟି ତଦନ୍ତ ଆରମ୍ଭ କରିଛି। ସମାଜସେବୀ ଶାନ୍ତିଲତା ବହିଦାରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ପକ୍ଷରୁ ନିଲମ୍ବିତ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ସମେତ କାର୍ଯ୍ୟାଳୟର ଅନ୍ୟ 7-8 ଜଣ କର୍ମଚାରୀଙ୍କୁ ହାଜର ହେବା ପାଇଁ ନୋଟିସ୍ ପଠାଯାଇଥିଲା। ତେବେ ନିଲମ୍ବିତ ଉପଜିଲ୍ଲାପାଳ କିମ୍ବା କାର୍ଯ୍ୟାଳୟର କୌଣସି କର୍ମଚାରୀ ଏହି ନୋଟିସକୁ ଗ୍ରହଣ କରିନଥିବା ନେଇ ସୂଚନା ଦେଇଛନ୍ତି ତଦନ୍ତକାରୀ ଦଳର ଅନ୍ୟତମ ସଦସ୍ୟ ତଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଡେପୁଟି କଲେକ୍ଟର ସୁଚିତା ପୁଷ୍ପା। ଏହି ନୋଟିସଗୁଡ଼ିକୁ ରେଜିଷ୍ଟ୍ରି ପୋଷ୍ଟରେ ପଠାଯିବା ସହ 7 ଦିନ ମଧ୍ୟରେ କମିଟି ଆଗରେ ହାଜର ହେବାକୁ ନିର୍ଦ୍ଦେଶ ରହିଥିବା ସେ ପ୍ରକାଶ କରିଛନ୍ତି। ତେବେ ନୋଟିସ୍ ପାଇବାର 7 ଦିନ ମଧ୍ୟରେ କମିଟି ସମ୍ମୁଖରେ ତଦନ୍ତ ପାଇଁ ହାଜର ନହେଲେ ଆଇନ ଅନୁଯାୟୀ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ଡେପୁଟି କଲେକ୍ଟର ସୁଚିତା ପୁଷ୍ପା। ବଲାଙ୍ଗୀରରୁ ସସ୍ମିତା ନନ୍ଦଙ୍କ ରିପୋର୍ଟ, freetospeak.in।